ଓଁ ବାଲୁକେଶ୍ୱରାୟ ନରକାର୍ଣ୍ଣବତାରଣାୟ ଜ୍ଞାନ ପ୍ରଦାୟ କରୁଣାମୟ ସାଗରାୟ କର୍ପୂରକୁନ୍ଦ ଧବଳେନ୍ଦୁ ଜଟାଧରାୟ ଦାରିଦ୍ର୍ୟ ଦୁଃଖ ଦହନାୟ ନମ ବାଲୁକେଶ୍ୱରାୟ। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମ ଶିବାୟ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟରବିନ୍ଦେ ଭବಂ ଭବାନୀ ସହିତଂ ନମାମି। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓଁ ନମ ଶିବାୟ ଶାନ୍ତାୟ କାରଣତ୍ରୟ ହେତବେ ନିବେଦୟାମି ଚାତ୍ମାନଂ ତଙ୍ଗତିଂ ପରମେଶ୍ୱରଂ। ଭଗବାନ ଶିବଶଙ୍କରଙ୍କର ଜୀବନ କେବଳ ଜଗତର ମଙ୍ଗଳ କରିବା ପାଇଁ, ତେଣୁ ସୃଷ୍ଟିକୁ ସେ ରକ୍ଷା କରିବା ପାଇଁ, କାଳକୂଟ ବିଷଜଳରୁ ସୃଷ୍ଟିକୁ ରକ୍ଷା କରିବା ପାଇଁ ସେ ନିଜେ ଆଗେଇ ଆସିଥିଲେ ଏବଂ ସେଇ ଯେଉଁ ବିଷକୁ ପାନ କରି ସେ ନିଜର କଣ୍ଠରେ ଧାରଣ କରି ନୀଳକଣ୍ଠ ନାମ, ସେ ନୀଳକଣ୍ଠ ନାମରେ ସେ ବିଦିତ ହୋଇଛନ୍ତି। ତେଣୁ ସେ ହେଉଛନ୍ତି ଆଶୁତୋଷ। ସେ ଅଳ୍ପରେ ସନ୍ତୁଷ୍ଟ ହୋଇ ଭକ୍ତଙ୍କୁ ସେ ମନବାଞ୍ଛିତ ବର ପ୍ରଦାନ କରନ୍ତି। ସେଇଥିପାଇଁ ତାଙ୍କରି ଗୋଟେ ନାମ ହେଉଛି ଆଶୁତୋଷ। ଏବଂ ସେ ଭକ୍ତଙ୍କ ଦେବତାମାନଙ୍କ ମଧ୍ୟରେ ସେ ଶ୍ରେଷ୍ଠ ହୋଇଥିବାରୁ ତାଙ୍କରି ନାମ ଦେବଦେବ ମହାଦେବ ନାମରେ ସେ ବିଦିତ ହୋଇଛନ୍ତି। ଏବଂ ତାଙ୍କୁ ମଧ୍ୟ ପଞ୍ଚାନନ କୁହାଯାଏ ବା ପଞ୍ଚବକ୍ତ୍ର କୁହାଯାଏ, କାରଣ ତାଙ୍କରି ପାଞ୍ଚଟି ମସ୍ତକ ରହିଛି ଏବଂ ତାଙ୍କରି ମାନେ ପଶ୍ଚିମ ମୁଖର, ତାଙ୍କର ପଶ୍ଚିମ ମସ୍ତକର ନାମ ହେଉଛି ସଦ୍ୟଜାତ। ସଦ୍ୟଜାତ ନାମରେ ତାଙ୍କର ପଶ୍ଚିମ ମୁଖ ରହିଛି ଏବଂ ଉତ୍ତର ମୁଖ ତାଙ୍କର ବାମଦେବ ଏବଂ ଦକ୍ଷିଣ ମୁଖ ତାଙ୍କର ଅଘୋର, ପୂର୍ବ ଦିଗର ତାଙ୍କର ମୁଖ ହେଉଛି ତତ୍ପୁରୁଷ ଏବଂ ତାଙ୍କର ଉର୍ଦ୍ଧ୍ୱ ବା ଆକାଶକୁ ଯେଉଁ ମୁଖଟି କରିଛନ୍ତି ତାହା ହେଉଛନ୍ତି ଈଶାଣ। ତେଣୁ ସେ ହେଉଛନ୍ତି ଦେବତା, ମାନେ ସେ ଭୋଳାଶଙ୍କର। ଏବଂ ଏଇ ଯେଉଁ ମହାଦେବଙ୍କର ସବୁଠାରୁ, ଭୋଳାଶଙ୍କର ମହାଦେବଙ୍କର ସବୁଠାରୁ ବଡ଼ ବ୍ରତ ହେଉଛି ମହାଶିବରାତ୍ରି ବା ଜାଗର ଯାତ୍ରା। ପ୍ରତିବର୍ଷ ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ପାଳନ ହୁଏ ତାଙ୍କର ଜ୍ୟୋତିର୍ଲିଙ୍ଗର ପ୍ରକଟର ଦିବସ, ଯାହାକି ମହାଶିବରାତ୍ରି ବା ଜାଗର ରୂପରେ ପାଳନ କରାଯାଏ। ଏହି ଦିନ ଭାରତବର୍ଷର ବିଭିନ୍ନ ଶୈବପୀଠରେ ମହାଶିବରାତ୍ରି ଜାଗର ପର୍ବ ଭକ୍ତି ଏବଂ ନିଷ୍ଠାର ସହିତ ମହା ଆଡ଼ମ୍ବର ସହିତ ପାଳନ କରାଯାଇଥାଏ। ଭାରତର ବିଭିନ୍ନ ସ୍ଥାନରେ ଭଗବାନ ଶିବଶଙ୍କରଙ୍କର ଅନେକ ମନ୍ଦିର ରହିଛି। ଓଡ଼ିଶାର ବିଭିନ୍ନ ସ୍ଥାନରେ ମଧ୍ୟ ବା ଗ୍ରାମାଞ୍ଚଳରେ ବାବା ଏଇ ଯେଉଁ ଭୋଳାନାଥଙ୍କର, ଶିବଶଙ୍କରଙ୍କର ତାଙ୍କର ଅନେକ ମନ୍ଦିର ରହିଛି ଏବଂ ସେଠାରେ ମଧ୍ୟ ସେ ପୂଜା ପାଇ ଆସୁଛନ୍ତି। ସେଇଭଳି ଭାବରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବତିଘର ପଞ୍ଚାୟତର ଉତ୍ତର ବରକୋଳି ଖଳା ଗ୍ରାମରେ ବାବା ଶିବଶଙ୍କର ସେ ବାଲୁକେଶ୍ୱର ନାମରେ ସେ ଏଠାରେ ପୂଜା ପାଇ ଆସୁଛନ୍ତି। ଏବଂ ଏଠାରେ ଜନବସତି ହେବା ଦିନଠାରୁ, ଅର୍ଥାତ୍ 1947-48 ଠାରୁ ବାବା ଏଠାରେ ପୂଜା ପାଇ ଆସୁଛନ୍ତି। ପ୍ରଥମେ ଏଇ ଯେଉଁ ଉତ୍ତର ବରକୋଳି ଖଳା ଗ୍ରାମରେ ବାବା ଏଇ ଯେଉଁ ଗ୍ରାମର ସ୍ୱର୍ଗତ ନରେନ୍ଦ୍ର ମାଇତିଙ୍କର ଯେଉଁ ଗୃହ ସମ୍ମୁଖରେ ସେ ବାବା ପୂଜା ପାଇ ଆସୁଥିଲେ। କ୍ରମେ ଏଇ ଗ୍ରାମର ଯେଉଁ ପ୍ରଧାନ ସଂଜ୍ଞାଧାରୀ କିଛି ଧର୍ମପ୍ରାଣ ବ୍ୟକ୍ତି, ବିଶେଷ କରି ଗଜେନ୍ଦ୍ର ପ୍ରଧାନ ଏବଂ ତାଙ୍କର ଯେଉଁ ବଂଶଧର ଏବଂ ତାଙ୍କର ପୁତ୍ରମାନଙ୍କର ପ୍ରଚେଷ୍ଟାରେ ବାବାଙ୍କୁ ଏଇ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି ଏବଂ ଏହି ସ୍ଥାନରେ ତାଙ୍କର ଲିଙ୍ଗ ସ୍ଥାପନ ପୂର୍ବକ ତାଙ୍କର ପୂଜାର୍ଚ୍ଚନା କରାଯାଇ ଆସୁଛି। ଦୀର୍ଘ ଦିନ ଧରି ବାବା ଏଇ ଯେଉଁ ବାଲୁକେଶ୍ୱର ସେ ଖୋଲା ଆକାଶ ତଳେ ପୂଜା ପାଇ ଆସୁଥିଲେ ଏବଂ କ୍ରମେ ବାବାଙ୍କର ଉପରେ ଏକ ଆଜବେଷ୍ଟ ଛାଉଣି କରାଯାଇ ବାବାଙ୍କର ପୂଜା କରାଯାଉଛି। ଏବଂ ପ୍ରତିବର୍ଷ ଏଇ ଯେଉଁ ମହାଶିବରାତ୍ରି ଅବସରରେ ବାବାଙ୍କ ଉଦ୍ଦେଶ୍ୟରେ ବାବାଙ୍କ ପୀଠକୁ ଶ୍ରଦ୍ଧାଳୁମାନଙ୍କର, ଶ୍ରଦ୍ଧାଳୁ ବ୍ରତଧାରୀମାନଙ୍କର ବିପୁଳ ସମାଗମ ହୋଇଥାଏ। ତେବେ ବତିଘର ପଞ୍ଚାୟତର ଏହା ପ୍ରଥମ ଶିବଲିଙ୍ଗ ହୋଇଥିବାରୁ ସମଗ୍ର ବତିଘର ପଞ୍ଚାୟତରୁ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଏଠାକୁ ଆସୁଥିଲେ, ସେମାନଙ୍କର ବ୍ରତଧାରୀମାନେ ଏଠାକୁ ଆସୁଥିଲେ। ତେଣୁ ଏବେ ପଞ୍ଚାୟତର ବିଭିନ୍ନ ସ୍ଥାନରେ ଅନେକ ଶିବଲିଙ୍ଗ ସ୍ଥାପିତ ହୋଇଥିଲେ ମଧ୍ୟ ଏଇ ଯେଉଁ ଉତ୍ତର ବରକୋଳି ଖଳାର ଏଇ ଯେଉଁ ବାଲୁକେଶ୍ୱର ମହାଦେବ, ଯାହାକି ଏଇ ବତିଘର ପଞ୍ଚାୟତର ପୁରାତନ ଶିବଲିଙ୍ଗ ଭାବରେ ତାର ଖ୍ୟାତି ବଜାୟ ରଖିଛି। ପ୍ରତିବର୍ଷ ତାଙ୍କରି ଏ ଯେଉଁ ପ୍ରକଟ ଦିବସ ଭାବରେ ତାଙ୍କର ମହାଶିବରାତ୍ରି ବ୍ରତ ପାଳନ କରାଯାଏ। ତେଣୁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ, ଅର୍ଥାତ୍ 2026 ମସିହାରେ ମଧ୍ୟ ଏ ଯେଉଁ ବାଲୁକେଶ୍ୱର ମହାଦେବ ବା ଶିବଲିଙ୍ଗଙ୍କର, ତାଙ୍କର ଯେଉଁ ମହାଦେବଙ୍କର, ବାଲୁକେଶ୍ୱର ମହାଦେବଙ୍କର ତାଙ୍କର ମହାଶିବରାତ୍ରି ଜାଗର ଯାତ୍ରା ଭକ୍ତି ଏବଂ ନିଷ୍ଠାର ସହିତ ମହା ଆଡ଼ମ୍ବରରେ ପାଳିତ ହେବାକୁ ଯାଉଛି। ଏବଂ ଗତ ବର୍ଷ ଠାରୁ ବାବା ବାଲୁକେଶ୍ୱରଙ୍କର ତାଙ୍କର ଏଇ ଯେଉଁ ଜାଗର ଯାତ୍ରା ବା ମହାଶିବଯାତ୍ରା ବା ମହାଶିବରାତ୍ରି ଉପଲକ୍ଷେ ସେ ମହିଳାମାନଙ୍କ ଦ୍ୱାରା କଳସ ଯାତ୍ରା ଆରମ୍ଭ କରାଯାଇଥିଲା। ତେଣୁ ଏ ବର୍ଷ ମଧ୍ୟ ବାବାଙ୍କ ଉଦ୍ଦେଶ୍ୟରେ ଏ ଯେଉଁ କଳସ ଯାତ୍ରା ବାହାରି ପୂର୍ଣ୍ଣତୟା ଅଷ୍ଟନାଗ ମନସା ଘାଟରୁ ଜଳ ଉତ୍ତୋଳନ ପୂର୍ବକ ବାବା ବାଲୁକେଶ୍ୱରଙ୍କର ଅଭିଷେକ ସମ୍ପାଦନ କରାଯାଉଛି। ବ୍ରତଧାରୀ ମହିଳା ଏବଂ ପୁରୁଷ ଭକ୍ତବୃନ୍ଦ ସେମାନେ ଗୈରିକ ବସ୍ତ୍ର ପରିଧାନ ପୂର୍ବକ, ହାତରେ ପୂର୍ଣ୍ଣ କୁମ୍ଭ କଳସ ଉପରେ ପଇଡ଼ ଧାରଣ ପୂର୍ବକ ଓମ୍ ନମ ବାଲୁକେଶ୍ୱରାୟ ମନ୍ତ୍ର ଉଚ୍ଚାରଣ କରି ସେମାନେ ଆସୁଥାନ୍ତି। ଏହା ଅତି ମନୋରମ ତଥା ଭକ୍ତିମୟ ପରିବେଶ ସୃଷ୍ଟି କରିଥାଏ ଏବଂ ସମସ୍ତ ଶ୍ରଦ୍ଧାଳୁ ଭକ୍ତଙ୍କର ତୁଣ୍ଡରେ ବାବାଙ୍କର ନାମ। ସମସ୍ତେ ନିର୍ଜଳ ଉପବାସ ପୂର୍ବକ ବାବାଙ୍କ ଉଦ୍ଦେଶ୍ୟରେ ସେମାନେ ଏଇ ଯେଉଁ ବ୍ରତ ରଖିଥାନ୍ତି। 24 ଘଣ୍ଟା ଧରି ଏଇ ଯେଉଁ ବ୍ରତ, ମହାଶିବରାତ୍ରି ବ୍ରତ ଧାରଣ କରିବାକୁ ପଡ଼ିଥାଏ। ଏ ବର୍ଷ 2026ରେ ଫେବୃଆରୀ ମାସ 15 ତାରିଖରେ ମହାଶିବରାତ୍ରି ବ୍ରତ ପାଳନ କରାଯାଉଛି। ତେଣୁ ଚତୁର୍ଦ୍ଦଶୀ ତିଥି ପ୍ରବେଶ କରୁଛି 15 ଫେବୃଆରୀ ସନ୍ଧ୍ୟା 5ଟା 4ରେ ପ୍ରବେଶ କରୁଛି ଏବଂ ଏଇ ଯେଉଁ ଚତୁର୍ଦ୍ଦଶୀ ତିଥି ଶେଷ ହେଉଛି 16 ଫେବୃଆରୀ। 16 ଫେବୃଆରୀ ସନ୍ଧ୍ୟା 5ଟା 34 ପର୍ଯ୍ୟନ୍ତ ରହୁଛି ଚତୁର୍ଦ୍ଦଶୀ ତିଥି। ତେବେ ଏ ଯେଉଁ ବାଲୁକେଶ୍ୱର, ବାବା ବାଲୁକେଶ୍ୱର ମହାଦେବ, ଉତ୍ତର ବରକୋଳି ଖଳା ସ୍ଥିତ ଏଇ ଯେଉଁ ବାବା ବାଲୁକେଶ୍ୱର ମହାଦେବଙ୍କ ଉଦ୍ଦେଶ୍ୟରେ ଯେଉଁ ବ୍ରତ କରିଥିବା ବା ମହାଶିବରାତ୍ରି ବ୍ରତ କରୁଥିବା ଯେଉଁ ଭକ୍ତମାନେ, ସେମାନେ ବାବାଙ୍କ ଉଦ୍ଦେଶ୍ୟରେ ସେମାନେ ଆସିବେ, ବାବାଙ୍କର ଦର୍ଶନ କରିବେ, ବାବାଙ୍କଠାରେ ପୁଷ୍ପାଞ୍ଜଳି ଦେବେ, ଭକ୍ତି ନୈବେଦ୍ୟ ଅର୍ପଣ କରିବେ, ବାବାଙ୍କଠାରେ ଯେଉଁ ଜାଗର ବ୍ରତ, ଜାଗର ଦୀପ ପ୍ରଜ୍ୱଳନ କରିବେ ଏବଂ ବାବାଙ୍କର ଅଭିଷେକ ମଧ୍ୟ କରିବେ। ଚାରି ପ୍ରହରରେ ବାବାଙ୍କର ଅଭିଷେକ କରାଯାଏ ଏବଂ ଏକାଥରକେ ମଧ୍ୟ ବାବାଙ୍କର ଅଭିଷେକ, ମାନେ ପଞ୍ଚାମୃତରେ ମଧ୍ୟ ଅଭିଷେକ ସେମାନେ କରିପାରିବେ। ତେଣୁ ଏଇ ଯେଉଁ ବାବା କପିଳେଶ, ବାବା ଏଇ ଯେଉଁ ବାଲୁକେଶ୍ୱରଙ୍କର ଉଦ୍ଦେଶ୍ୟରେ ଭକ୍ତମାନେ ସେମାନେ ଯେତେବେଳେ ଦର୍ଶନ କରିବେ, ବାବାଙ୍କର ଦର୍ଶନ କରିବା ପରେ ମନ୍ଦିର ପରିକ୍ରମା କରିବେ। ମନ୍ଦିରକୁ ଅର୍ଦ୍ଧ ପରିକ୍ରମା କରିବେ, କାରଣ ଶିବ ମନ୍ଦିରକୁ ଅର୍ଦ୍ଧ ପରିକ୍ରମା କରାଯିବାର ଶାସ୍ତ୍ରରେ ନିୟମ ରହିଛି। ତେଣୁ ପାଦୁକା ନଳୀକୁ ଅତିକ୍ରମ କରାଯାଏ ନାହିଁ। ସେଠାରୁ ପଛକୁ ଫେରି ଆସିବାକୁ ପଡ଼େ। ତିନି ପାହୁଣ୍ଡ ଆଗକୁ ଅନେଇକିରି ପୁଣି ଚାଲିକିରି ପଛକୁ ଫେରିବାକୁ ପଡ଼େ। ଏଇଭଳି ଭାବରେ ଶିବଲିଙ୍ଗ ଅର୍ଦ୍ଧ ପରିକ୍ରମା କରାଯାଏ। ତେବେ ଏଇ ଯେଉଁ ବାଲୁକେଶ୍ୱର, ବାବା ବାଲୁକେଶ୍ୱରଙ୍କର ଉଦ୍ଦେଶ୍ୟରେ ଚାରି ପ୍ରହରରେ ଯେଉଁ ଅଭିଷେକ, ପ୍ରଥମ ପ୍ରହରରେ କୁହାଯାଏ ଯେ ତାଙ୍କୁ ଦୁଗ୍ଧ ଦ୍ୱାରା ଅଭିଷେକ କରାଯାଏ। ଆମର ଯେଉଁ ଶାସ୍ତ୍ରରେ ନିୟମ ରହିଛି ଯେ ମହାଶିବରାତ୍ରିର ଚାରି ପ୍ରହରରେ ଚାରି ପ୍ରକାରର ଦ୍ରବ୍ୟ ଦ୍ୱାରା ଭଗବାନ ଶିବଶଙ୍କରଙ୍କର ଅଭିଷେକ କରାଯାଏ। ପ୍ରଥମ ପ୍ରହରରେ ଦୁଗ୍ଧ ଦ୍ୱାରା ଅଭିଷେକ କରାଯିବ ଏବଂ ସେହି ସମୟରେ ଏକ ମନ୍ତ୍ର ମଧ୍ୟ ଉଚ୍ଚାରଣ କରାଯିବ, ଓಂ ହ୍ରିଂ ଈଶାଣାୟ ନମ। ଏହି ମନ୍ତ୍ର ଉଚ୍ଚାରଣ କରି ଦୁଗ୍ଧ ଦ୍ୱାରା ବାବାଙ୍କର ଅଭିଷେକ କରିବେ ଏବଂ ଦ୍ୱିତୀୟ ପ୍ରହରରେ ଦଧି ଦ୍ୱାରା ବାବାଙ୍କର ଅଭିଷେକ କରାଯିବ ଏବଂ ସେହି ସମୟରେ ଓಂ ହ୍ରିଂ ଅଘୋରାୟ ନମ, ଏହି ମନ୍ତ୍ର ଉଚ୍ଚାରଣ କରି ଦଧି ଦ୍ୱାରା ବାବାଙ୍କର ଅଭିଷେକ କରିବେ ଏବଂ ତୃତୀୟ ପ୍ରହରରେ ଘୃତ ଦ୍ୱାରା ଏବଂ ସେଇ ଯେଉଁ ମନ୍ତ୍ରଟି ହେଉଛି ଓಂ ହ୍ରିଂ ବାମଦେବାୟ ନମ, ଏହି ମନ୍ତ୍ର ଉଚ୍ଚାରଣ କରି ଘୃତ ଦ୍ୱାରା ବାବାଙ୍କର ଅଭିଷେକ କରାଯାଏ ଏବଂ ଚତୁର୍ଥ ପ୍ରହରରେ ମଧୁ ଦ୍ୱାରା ବାବାଙ୍କର ଅଭିଷେକ କରାଯାଏ ଏବଂ ସେହି ସମୟରେ ଓಂ ହ୍ରିଂ ସଦ୍ୟଜାତାୟ ନମ, ଏହି ମନ୍ତ୍ର ଉଚ୍ଚାରଣ କରି ବାବାଙ୍କର ଅଭିଷେକ କରିବେ। ତେଣୁ ଏଭଳି ସମ୍ଭବ ନ ହେଲେ ମଧ୍ୟ ସବୁକୁ ମିଶାଇ ଏକତ୍ର ପଞ୍ଚାମୃତରେ ମଧ୍ୟ ବାବାଙ୍କର ଅଭିଷେକ କରାଯାଇପାରିବ। ଏବଂ ବାବାଙ୍କର ଅଭିଷେକ କରାଇବା ପରେ ବାବାଙ୍କ ଉଦ୍ଦେଶ୍ୟରେ ଯେଉଁମାନେ ଯେଉଁ ଫୁଲ ନେଉଛନ୍ତି, ଦୁଦୁରା ଫୁଲ, ଅରଖ ଫୁଲ, ଏଇ କନିଅର ଫୁଲ, ଏସବୁ ହେଉଛି ବାବାଙ୍କର ଅତ୍ୟନ୍ତ ପ୍ରିୟ ଫୁଲ। ତେଣୁ ଏ କେତକୀ ଫୁଲ ତ ଏଇ ଶିବରାତ୍ରି, ମହାଶିବରାତ୍ରି ଦିନ ବାବାଙ୍କ ଉଦ୍ଦେଶ୍ୟରେ ଲାଗିଥାଏ। ତେଣୁ ବାବାଙ୍କ ଉଦ୍ଦେଶ୍ୟରେ ଯେଉଁମାନେ ବେଲପତ୍ର ନେବେ, ଅଯୁଗ୍ମ ସଂଖ୍ୟକ ବେଲପତ୍ର ନେବେ ଏବଂ ଯେଉଁ ଗଛରେ ଫଳ ହୁଏ, ସେଇ ଯେଉଁ ଫଳନ୍ତା ବେଲ ଗଛର ଯେଉଁ ପତ୍ର ନେବେ, ଅକ୍ଷୁଣ୍ଣ ପତ୍ର ନେବେ ଏବଂ ପତ୍ରକୁ କେବେ ହେଲେ ନଖରେ ଛିଣ୍ଡେଇବେ ନାହିଁ। ତାକୁ ମାନେ ଭଲ ଭାବରେ ଛିଣ୍ଡେଇକିରି ସେଇ ଯେଉଁ ପତ୍ର ଉପରେ ଚନ୍ଦନରେ ଲେଖିବେ, ବାବାଙ୍କର ନାମ ଲେଖିବେ, ଓಂ ନମୋ ବାବା ବାଲୁକେଶ୍ୱରାୟ ଲେଖିବେ କିମ୍ବା ଓಂ ନମୋ ଶିବାୟ, ଏଇଭଳି ଭାବରେ ଲେଖି ସେ ବାବାଙ୍କୁ ସେଇ ଯେଉଁ ଅର୍ପଣ କଲେ, ସେଇ ବେଲପତ୍ର ଅର୍ପଣ କଲେ ତାହା ବହୁତ ଭଲ। ଏବଂ ଏ ଯେଉଁମାନେ ବାବାଙ୍କ ଉଦ୍ଦେଶ୍ୟରେ ବ୍ରତ କରୁଛନ୍ତି, ସେମାନେ ତ ନିର୍ଜଳ ଉପବାସ ରହୁଛନ୍ତି ଏବଂ ଦିନସାରା ସେମାନେ ବାବାଙ୍କର ଗୁଣଗାନରେ, ବାବାଙ୍କର ମହିମା ଶ୍ରବଣରେ ସେମାନେ ତନ୍ମୟ ରହୁଛନ୍ତି ଏବଂ ମନ୍ଦିରରେ ସେମାନେ ଅଖଣ୍ଡ ଦୀପ ଜାଗରଣ, ମାନେ ଅଖଣ୍ଡ ଦୀପ ଜଳାଇବେ ଏବଂ ଉଜାଗର ରହିବାକୁ ପଡ଼ିବ। ସେଇଥିପାଇଁ ତ ଏହାର ନାମ ଜାଗର। ଉଜାଗର ରହିବେ ଏବଂ ଦୀପ ପ୍ରଜ୍ୱଳନ କରିବେ ଏବଂ ତାପରେ ଯେତେବେଳେ ମଧ୍ୟରାତ୍ରିରେ ମନ୍ଦିରର ଶୀର୍ଷକୁ ଯେତେବେଳେ ମହାଦୀପ ଉଠିବ, ସେ ଯେଉଁ ମହାଦୀପକୁ ସେମାନେ ଦର୍ଶନ କରିବେ। ମହାଦୀପକୁ ଦର୍ଶନ କରିବା ପରେ ବାବାଙ୍କର ଯେଉଁ ବେଲପତ୍ର ଏବଂ ପାଦୁକା ଏବଂ ପ୍ରସାଦ ଗ୍ରହଣ କରି ତା ପରଦିନକୁ ସେମାନେ ବ୍ରତର ପାଳନ କରିବେ। କାରଣ ଏଇ ଯେଉଁ ମହାଦୀପ ଦର୍ଶନ ପରେ ଅନେକ ବ୍ରତର ତାର ପାଳନ ବା ବ୍ରତକୁ ଭଙ୍ଗ କରିଦିଅନ୍ତି, କିନ୍ତୁ 24 ଘଣ୍ଟା ଏଇ ଯେଉଁ ଭଗବାନ ଶିବଙ୍କ ଉଦ୍ଦେଶ୍ୟରେ ଏଇ ଯେଉଁ ମହାଶିବରାତ୍ରି ବ୍ରତ 24 ଘଣ୍ଟା କରାଯାଏ। ତେଣୁ ତା ପରଦିନ ଏଇ ଯେଉଁ ବ୍ରତର ପାଳନ କରାଯାଏ। ତେଣୁ ମହାଦୀପ ଦର୍ଶନ ପରେ ବାବାଙ୍କର ଏଇ ଯେଉଁ ପାଦୁକା ଏବଂ ବେଲପତ୍ର ଗ୍ରହଣ କରି ତା ପରଦିନକୁ ଏଇଭଳି ଭାବରେ ବାବା ଏଇ ଯେଉଁ ବାଲୁକେଶ୍ୱର ମହାଦେବଙ୍କ ଉଦ୍ଦେଶ୍ୟରେ ସେମାନଙ୍କର ବ୍ରତର ପାଳନ କରିବେ। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟରବିନ୍ଦେ ଭବಂ ଭବାନୀ ସହିତଂ ନମାମି। ଓଁ ବାଲୁକେଶ୍ୱରାୟ ନରକାର୍ଣ୍ଣବତାରଣାୟ ଜ୍ଞାନ ପ୍ରଦାୟ କରୁଣାମୟ ସାଗରାୟ କର୍ପୂରକୁନ୍ଦ ଧବଳେନ୍ଦୁ ଜଟାଧାରାୟ ଦାରିଦ୍ର୍ୟ ଦୁଃଖ ଦହନାୟ ନମୋ ବାଲୁକେଶ୍ୱରାୟ।
କାଟିଦିଅ କରେ ନା, କାଟିକି ଦିତ କରେ।